ଆରେ ଭାଇ, ଏ ଭାଇ କ'ଣ କହୁଛନ୍ତି ନୂଆ ବାଙ୍କି ଗଢ଼ିବା, ଟୁବୁ ଆସୁ କନ୍ଧମାଳ, କିଛି ବୁଝା ପଡ଼ୁନି। ଆଉ ଏଠି ଆମର ପୋଲିସ ମୁଖିଆ, ବାଙ୍କି ପୋଲିସ ମୁଖିଆ କ'ଣ ଆସି ଗୋଟେ ଗାଡ଼ିଟାକୁ କ'ଣ ଜବତ କଲେଣି, କ'ଣ ଚାବି ରଖିଦେଲେଣି। ଏଠି ଭିଡ଼ ହେଇଯାଇଛି। କ'ଣ ପୋଲିସ ମୁଖିଆ ସିଆଡ଼େ ଯାଇ କେଉଁ ଲୋକ ସାଙ୍ଗେ ଗୋଟେ କ'ଣ ଟିକେ ବାତଣ୍ଡା ଚାଲିଛି। ଓହୋ ଭାଇ, ଆମ କ୍ୟାମେରା ଯାହା ଦେଖିଥିଲା ଯେ ଏ ଜଣେ ଭାଇ ଆଣିକି ଠିକ୍ ଭୋଟ ଗଣତି ବେଳେ ଗାଡ଼ିଟିକୁ ରାସ୍ତା ଉପରେ ଥୋଇ ଦେଇଥିଲେ। ପୋଲିସ ମୁଖିଆଙ୍କର, ବାଙ୍କି ପୋଲିସ ମୁଖିଆ ତାଙ୍କର ଦେହରେ ଗଲାନି, ତେଣୁକରି ସେ ଭାଇଟିକୁ ତାଗିଦ କଲେ ଏବଂ ତାଙ୍କର ଯେଉଁ କନିଷ୍ଠ କର୍ମଚାରୀ ଅଛନ୍ତି ତାଙ୍କୁ କହିଲେ ତୁମେ ଗାଡ଼ିକୁ ଏଠୁ ନେଇଯାଅ। ଯାହାଫଳରେ କି ଭାଇ ଆମ ଟୋକା ପୁରା ମାତିଗଲେ, ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଲେ। ଏଇ ଭାଇ ଯେଉଁ ଟୋକା ଦେଖୁଛନ୍ତି ବୁଲୁଛନ୍ତି, ସେ ପୁରା ମାତି ଯାଇଥିଲେ। ବିଜେଡ଼ି ଟୋକା ଆମର ପାର୍ଟି ପାୱାରକୁ ପଳେଇ ଆସିଛି, ପାର୍ଟି ପାୱାରରେ ଅଛି, ସେଥିପାଇଁ ତ ଭାଇ କହିଲେ ଆଉ ନୂଆ ବାଙ୍କି ଗଢ଼ିବା ମାନେ ନୂଆ ବିଧାୟକ, ନୂଆ ବାଙ୍କି ଗଢ଼ିବା। ଆଉ ଗୋଟେ କଥା କହିଲେ ଆପଣ ଶୁଣିଥିଲେ ତ, ଟୁବୁ ଆସୁ କନ୍ଧମାଳ, ତା ମାନେ ପୋଲିସ ମୁଖିଆଙ୍କୁ ତାଗିଦ ଆଉ ଟୁବୁ ଆସୁ କନ୍ଧମାଳ ଯିବ। ଏ ବୟୋଜ୍ୟେଷ୍ଠ ଲୋକମାନେ ପୋଲିସ ମୁଖିଆଙ୍କୁ ବୁଝାସୁଝା କରିକି ପଠେଇଲେ। ତଥାପି ଏ ଟୋକା ଭାଇ ଆମର ଶାନ୍ତି ହେଉନାହାନ୍ତି, ବିଜେଡ଼ି ମାର୍କା ଟୋକାତି। ଆଉ ଖାସ୍ କରିକି ବିରୋଧୀ କହୁଛନ୍ତି ଗୁଣ୍ଡା ବାହିନୀ। ଆରେ ହେ ହେ, ନାଇଁ, ଆମେ ସେ କଥା କହୁନୁ, ବିରୋଧୀମାନେ କହୁଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁଣି ପୋଲିସ ମୁଖିଆଙ୍କୁ ପୁଣି ହଟକେଇକି ଡାକିଦେଲେ ଆଜ୍ଞା। ପୁଣି ପୋଲିସ ମୁଖିଆ ରାଗିକି ଆସିଗଲେ, ଆପଣ ଦେଖିପାରୁଥିବେ କିଭଳି ଭାବରେ। ମାତ୍ର କ'ଣ କରିବା, ଏଇ ଘଟଣାଟି ବାଙ୍କିରେ ସେଦିନ ଚର୍ଚ୍ଚାର ବିଷୟବସ୍ତୁ ଥିଲା ଆଜ୍ଞା। ଆମେ ଏ କଥା କହୁନୁ, ଆମେ ଫ୍ୟୁଜ୍ ମାଧ୍ୟମରେ ଟିକେ ଜଣାଉଛୁ ଆଉ।